ଜଗତଜନନୀ ମାତା ଦୁର୍ଗା କି ଜୟ ହୋ, ଜୟ ଜୟ ମା ଦୁର୍ଗା କି ଜୟ ହୋ। ସମସ୍ତଙ୍କୁ ପବିତ୍ର ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆମେ ଆଜି ଏହି ଉପସ୍ଥାପନାରେ ଜାଣିବାକୁ ଇଚ୍ଛା କରିବା ଯେ ପ୍ରକୃତରେ ମାତା ଦୁର୍ଗା କିଏ, ତାଙ୍କୁ ଆମେ କାହିଁକି ପୂଜା କରିବା, ଆଉ ତାଙ୍କୁ ପୂଜା କଲେ ଆମକୁ କ'ଣ ଲାଭ ହୋଇଥାଏ, ଆଉ ଆମେ ତାଙ୍କୁ କ'ଣ ମନସ୍କାମନା ରଖିବା, କେଉଁ ଉଦ୍ଦେଶ୍ୟରେ ଆମେ ଦୁର୍ଗା ମାଆଙ୍କୁ ପୂଜା କରିବା। ଏବେ ଯେଉଁ ନବରାତ୍ର ଚାଲିଛି, ସମସ୍ତେ 9 ଦିନ ପାଇଁ ମାତା ଦୁର୍ଗାଙ୍କୁ ଯେଉଁ ପୂଜା ଅର୍ଚ୍ଚନା ଉପାସନା କରୁଛନ୍ତି, ତା'ର ଉଦ୍ଦେଶ୍ୟ କ'ଣ ଆମେ ନିଶ୍ଚୟ ଜାଣିବା ଉଚିତ। ଆମେ ପ୍ରକୃତରେ ଯାହା ବି ଆମ ହିନ୍ଦୁ ସନାତନ ଧର୍ମର ଭାରତୀୟ ସଂସ୍କୃତିର ଯାହା ଦେବାଦେବୀ ଆମେ ପୂଜା ଉପାସନା କରୁଛେ, ଆମେ ସେଇ ସବୁ ଅନୁଷ୍ଠାନର ପ୍ରକୃତ ମର୍ମ ଅର୍ଥ ବୁଝି ତାକୁ ଠିକ୍ଠାକ୍ ପୂଜା କଲେ ହିଁ ଆମକୁ ତାହାର ସୁଫଳ ପ୍ରାପ୍ତ ହେବ। ତ ଚାଲନ୍ତୁ ଆଜି ଜାଣିବାକୁ ଇଚ୍ଛା କରିବା ଯେ ଦୁର୍ଗା ମା କିଏ, ଆମେ ତାଙ୍କୁ କେଉଁ ଉଦ୍ଦେଶ୍ୟରେ କ'ଣ ଭାବନା ରଖି ଦୁର୍ଗା ମାଆଙ୍କୁ ପୂଜା ଉପାସନା କରିବା। ପ୍ରଥମେ ଆମେ ଜାଣିବାକୁ ଇଚ୍ଛା କରିବା ଯେ ଦୁର୍ଗା ମା କିଏ। ଦୁର୍ଗା ମା ହେଲେ ଜଣେ ଅଧିଷ୍ଠାତ୍ରୀ ଦେବୀ, ଯିଏକି ଏଇ ଦୁର୍ଗର ଯିଏ ମାଲିକ, ଏହି ଦୁର୍ଗର ଯିଏ ଜଗଦ୍ଧାତ୍ରୀ ଦେବୀ, ଏହି ଦୁର୍ଗର ଯିଏ ଅଧିକାରିଣୀ, ଯିଏ ଏହି ଦୁର୍ଗକୁ ନଜର ରଖନ୍ତି, ଯିଏ ଏହି ଦୁର୍ଗର ଯତ୍ନ ନିଅନ୍ତି, ସେ ହେଉଛନ୍ତି ଦୁର୍ଗା ମା। ତାହେଲେ ଏଠି ଏକ ପ୍ରଶ୍ନ ଆସେ ଯେ ଦୁର୍ଗ ଆମେ କାହାକୁ କହୁଛେ? ଦୁର୍ଗ ମାନେ ଆମେ ଯାହା ଏ ଜଗତକୁ ଦେଖୁଛେ, ଏଇ ଯେଉଁ ମାୟିକ ଜଗତକୁ ଦେଖୁଛେ, ଏଇ ଜଗତ ସେହି 14 ଭୁବନ, ସେଇ 14 ଲୋକର ଏକ ଲୋକ, ଯାହାକି ବ୍ରହ୍ମଲୋକ ଠାରୁ ଆରମ୍ଭ କରି ପାତାଳ ଲୋକ ପର୍ଯ୍ୟନ୍ତ ଏ ସମସ୍ତ ଜଗତ ହେଉଛି ମାୟିକ ଜଗତ। ତ ଏଇ ଜଗତକୁ ଦୁର୍ଗ ବୋଲି କୁହାଯାଏ ଏବଂ ଏହି ଦୁର୍ଗର ଯିଏ ଅଧିଷ୍ଠାତ୍ରୀ ଦେବୀ, ଯିଏ ଏହାର ରକ୍ଷଣବେକ୍ଷଣ କରନ୍ତି, ସୁରକ୍ଷା ଦିଅନ୍ତି, ସେଇ ଦୁର୍ଗର ଦେବୀଙ୍କୁ ଦୁର୍ଗା ଦେବୀ କୁହାଯାଏ। ସିଏ ହେଉଛନ୍ତି ଭଗବାନଙ୍କର ଏକ ଶକ୍ତି, ଭଗବାନଙ୍କର ଦୁଇଟା ଶକ୍ତି, ଯାହାକି ଏକ ଯୋଗମାୟା ଏବଂ ଆଉ ଜଣେ ମହାମାୟା। ମହାମାୟା ଶକ୍ତି ଯିଏକି ଦୁର୍ଗା ମା, ଯେତେବେଳେ ଭଗବାନ ଲୀଳାବିଳାସ କରିବାକୁ ଇଚ୍ଛା କରନ୍ତି, ଲୀଳା ଖେଳା କରିବାକୁ ସୃଷ୍ଟି ସଂକଳ୍ପ କରନ୍ତି, ସେତେବେଳେ କିମ୍ବା କୌଣସି ଅବତାର ଗ୍ରହଣ କରନ୍ତି, ସେତେବେଳେ ଯୋଗମାୟାଙ୍କ ଦ୍ୱାରା, ଯେମିତି ଯୋଗମାୟା ଆମେ କାହାକୁ କହନ୍ତି? ରାଧାରାଣୀଙ୍କୁ କହନ୍ତି। ରାଧାରାଣୀଙ୍କ ସାଙ୍ଗରେ ଯେମିତି ଅବତାର ଗ୍ରହଣ କରନ୍ତି, ସେଇଭଳି ଅନ୍ତରଙ୍ଗା ଶକ୍ତି ହେଉଛନ୍ତି ଯୋଗମାୟା, ବହିରଙ୍ଗା ଶକ୍ତି ହେଉଛନ୍ତି ମହାମାୟା। ସେଥିପାଇଁ ଆମେ ଦୁର୍ଗା ଦେବୀଙ୍କୁ ମହାମାୟୀ ମଧ୍ୟ କହିଥାଉ। ମାୟାର ଦେବୀ, ମାୟାର ସୃଷ୍ଟିକର୍ତ୍ତା ହେଉଛନ୍ତି ଦୁର୍ଗା ଦେବୀ ଏବଂ ଆମ ସମସ୍ତଙ୍କୁ ଭ୍ରମରେ ରଖିବାର କାମ ହେଉଛି ମା ଦୁର୍ଗା ଦେବୀଙ୍କର। ତ ଭଗବାନ ମାୟା ଦେବୀଙ୍କୁ କାହିଁକି ସୃଷ୍ଟି କରିଛନ୍ତି, ସେଇଟା ବି ମନକୁ ପ୍ରଶ୍ନ ଆସିବ। ତ ସେଇ ପ୍ରଶ୍ନ ହିସାବରେ ଭଗବାନଙ୍କ ପାଖରେ ଯେତେବେଳେ ଆମେ ସବୁ ରହିବାକୁ ଇଚ୍ଛା କଲେ ନାହିଁ, ଆମେ ଯେତେବେଳେ ତାଙ୍କର ଆଶ୍ରିତକୁ ତ୍ୟାଗ କରି ଆମେ ସଂସାରର ସୁଖ ଭୋଗ କରିବାକୁ ଇଚ୍ଛା କଲେ, ସେତେବେଳେ ଭଗବାନ ସଂକଳ୍ପ କରି ବ୍ରହ୍ମାଙ୍କୁ କହି ଏକ ମାୟା ଜଗତ ସୃଷ୍ଟି କଲେ। ଆମେ ସମସ୍ତେ ଅବ୍ୟକ୍ତ ରୂପେ, ଆତ୍ମା ରୂପେ ଭଗବାନଙ୍କ ସ୍ଥାନରେ ଭଗବାନଙ୍କ ପାଖରେ ଥିଲେ। କିନ୍ତୁ ଯେତେବେଳେ ପଞ୍ଚଭୂତର ଶରୀର ପାଇ ଇନ୍ଦ୍ରିୟ ଭୋଗ ସୁଖାଦି ଇଚ୍ଛା କଲେ, ସେତେବେଳେ ଭଗବାନ ଏ ସୃଷ୍ଟି ସଂକଳ୍ପ କରି ଆମକୁ ଏଠି ଏକ ପଞ୍ଚଭୂତ ଶରୀର ଭିତରେ ଛାଡ଼ିଥିଲେ। କିନ୍ତୁ ଆମେ ଏଠି ତମ, ରଜ ଏବଂ ସତ୍ୱ ଏଇ ତିନି ଗୁଣରେ ବନ୍ଧା ହୋଇ ବିଭିନ୍ନ ପ୍ରକାର ଭଗବାନଙ୍କ ବିମୁଖ ହୋଇ ନିଜର ସୁଖ ଭୋଗ ଇତ୍ୟାଦିରେ ଲାଗି ପଡ଼ିଲେ। ସେଥିପାଇଁ ଭଗବାନ ଦୁର୍ଗା ଦେବୀଙ୍କୁ ଦାୟିତ୍ୱ ଦେଇଛନ୍ତି ଯେ ଏଇ ଯେଉଁ ଜଡ଼ ଜାଗତିକ ମାୟିକ ସଂସାରରେ ସେ ଯେମିତି ମାୟାର ପ୍ରଚାର କରିବେ ଏବଂ ଆମ ସମସ୍ତଙ୍କୁ ଭ୍ରମରେ ରଖିବେ, ତା ଫଳରେ ଆମେ ଦୁଃଖ ପାଇବା ଆଉ ଭଗବାନଙ୍କୁ ପୁଣି କାମନା କରି ପୁଣି ଭଗବାନଙ୍କ ଜାଗାକୁ ଫେରିଯିବା। କାହିଁକିନା ଭଗବାନ ଆମକୁ ମଧ୍ୟ ମିସ୍ କରୁଛନ୍ତି। ସେଥିପାଇଁ ଆମେ ସବୁ ଆତ୍ମାମାନେ ଏଠି ସଂସାରକୁ ଯେତେବେଳେ ଆସିଲେ, ଜଡ଼ ଜାଗତିକ ଏଇ ସଂସାରର ସୁଖ ଭୋଗରେ ଲାଗି ପଡ଼ିଲେ। ସେଥିପାଇଁ ମାୟା ଦେବୀଙ୍କ କାମ ହେଲା ଆମକୁ ବିଭିନ୍ନ ପ୍ରକାର ଯାତନା ଦେବା, ଆଉ ସେ ଯାତନା କେବେ ଅର୍ଥହୀନ ବି ନୁହେଁ, କାହିଁକିନା ମାୟା ଶକ୍ତି ଭଗବାନଙ୍କର ବହିରଙ୍ଗା ଶକ୍ତି, ମାୟା ତାଙ୍କର କାମ ଠିକ୍ କରୁଛନ୍ତି। କିନ୍ତୁ ଆମେ ସେ ଯାତନାକୁ ଯାତନା ଭାବେ ଯେତେବେଳେ ଗ୍ରହଣ କରିବା, ସେତେବେଳେ ଆମେ ଭଗବାନଙ୍କ ନିଶ୍ଚୟ କାମନା କରିବା ବୋଲି ଭଗବାନ ଦୁର୍ଗା ଦେବୀଙ୍କୁ ଦାୟିତ୍ୱ ଦେଇଛନ୍ତି ଏଇସବୁ କାମ କରିବା ପାଇଁ। ଯେମିତି ଆମର ଏଇ 14 ଲୋକ, 14 ଭୁବନର ଯେମିତି ଦୁର୍ଗା ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ, ସେମିତି ଏମିତି ଅନନ୍ତ କୋଟି ବ୍ରହ୍ମାଣ୍ଡ ଅଛନ୍ତି, ଅନନ୍ତ କୋଟି ଦୁର୍ଗା ମା ମଧ୍ୟ ଅଛନ୍ତି। ତ ଦୁର୍ଗା ମା ହେଲେ ଏ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ, ଯାହାକି ସିଏ ରକ୍ଷଣାବେକ୍ଷଣ କରନ୍ତି। ମହିଷାସୁର ବଦ୍ଧ ହେଲା ପରେ ଆମେ ସମସ୍ତେ ଦୁର୍ଗା ମାଆଙ୍କୁ ଜାଣିଥିଲେ। ତ ସେଇଦିନଠାରୁ ଆମେ ସମସ୍ତେ ଦୁର୍ଗା ମାଆଙ୍କୁ ଉପାସନା କରୁଛେ। ଆମେ ଶେଷରେ ଜାଣିବାକୁ ଇଚ୍ଛା କରିବା ଯେ ଦୁର୍ଗା ମାଆଙ୍କୁ କ'ଣ ଉପାସନା କରିବା ଉଚିତ। ତା ପୂର୍ବରୁ ଆମେ ଗୋଟେ ଛୋଟିଆ କଥା ହେବା ଯେ ଏଇ ସଂସାରକୁ ଦୁର୍ଗ ଯେଉଁ କୁହାଗଲା, ଏଇ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ ଯଦି ଦୁର୍ଗା ହେଲେ, ତାହେଲେ ଏଇ ଦୁର୍ଗ କାହିଁକି କୁହାଗଲା ନା, ଏହା ହେଉଛି ଏକ ଜେଲ୍। ଯେମିତି ଜେଲ୍ ଗୋଟେ ଭଗବାନ ଜାଣିକି ବନେଇଛନ୍ତି। ଜେଲ୍ରେ କ'ଣ ହୁଏ, ଆମେ ଯାହା ଏ ସଂସାରରେ ଦେଖୁଛେ, ସମସ୍ତଙ୍କୁ ଜେଲ୍ରେ କ'ଣ ପାଇଁ ରଖାଯାଉଛି ନା ସେମାନେ କିଛି ଅପରାଧମୂଳକ କର୍ମ କରିବେ, କିଛି କ୍ରିମିନାଲ୍ ଆକ୍ଟିଭିଟିସ୍ କଲେ ତାଙ୍କୁ ଜେଲ୍ରେ ରଖାଯାଏ। ତାକୁ ସେଠି କ'ଣ ହେବା ପାଇଁ ନା ସେ କିଛି ପଶ୍ଚାତାପ କରିବ ଆଉ ନିଜର ଭୁଲକୁ ଜାଣିପାରିବ। ଆଉ ଯେତେବେଳେ ସେ ନିଜର ଭୁଲକୁ ଜାଣି ଆଉ ଭୁଲ କରିବନି ବୋଲି ନିଶ୍ଚୟ କରିବ, ସେତେବେଳେ ତାକୁ ଜେଲର ସେଠୁ ଛାଡ଼ିବେ। ସେହି ପ୍ରକାରେ ଏହି ଦୁର୍ଗରେ ଯେତେବେଳେ ଆମେ ପଞ୍ଚଭୂତ ଶରୀରରେ ତମ, ରଜ ଏବଂ ସତ୍ୱ ଗୁଣକୁ ଧରିକି ଏଇଠି ସଂସାର ଭୋଗରେ ଲାଗିଛେ ଏବଂ ସଂସାର ଭୋଗରେ ଯେତେବେଳେ ଆମେ ବହୁତ ପ୍ରକାର ଅନୀତିମୂଳକ କାର୍ଯ୍ୟକ୍ରମ ଯେମିତି ଖାଇବା, ପିଇବା, ଶୋଇବା, ବଞ୍ଚିବା ଯେତେବେଳେ ଗଡ଼ବଡ଼ କରି ଆମେ ଅପରାଧୀ ହେବା, ସେତେବେଳେ ଆମକୁ ଏଇ ଜେଲକୁ ପଠାଇ ଦିଆଗଲା ଏବଂ ଦୁର୍ଗା ମା ଆମକୁ ଆହୁରି ଭ୍ରମିତ କଲେ, ଆହୁରି କଷ୍ଟ ଦେଲେ, ଯାହାଫଳରେ କି ଆମେ ଜେଲର ଯେମିତି ଜେଲର ଅଛନ୍ତି ତାଙ୍କୁ ଯେମିତି ସୁପାରିଶ କରନ୍ତି। କିଛି ଜେଲରେ କ'ଣ ହୁଏ ନା କିଛି ଜେଲର, କିଛି କଏଦୀ ଅଛନ୍ତି, ସେମାନେ ନିଜକୁ ପଶ୍ଚାତାପ କଲା ପରେ ତାଙ୍କର କିଛି ଆକ୍ଟିଭିଟିସ୍ ବଦଳିଯାଏ ଆଉ ମଝିରେ ମଝିରେ ସେମାନେ ଯାଇ କ'ଣ କରନ୍ତି, ଜେଲରଙ୍କୁ ଗୁହାରି ଜଣାନ୍ତି ଯେ ନାଇଁ ଆଜ୍ଞା, ମୁଁ ଆଉ ମୋତେ ବହୁତ ମୋର ପଶ୍ଚାତାପ ହେଲାଣି, ମୁଁ ଯାହା ଅପରାଧ କରିଥିଲି ସେମିତି ଆଉ କରିବି ନାହିଁ, ମୋର ଦଣ୍ଡକୁ କୋହଳ କରିଦିଆଯାଉ ଏବଂ ମୋତେ ଛାଡ଼ି ଦିଆଯାଉ। ମାନେ ଜେଲରକୁ ଯେମିତି କଏଦୀ ପ୍ରାର୍ଥନା କରେ ଆଉ ତାକୁ ଛାଡ଼ି ଦିଆଯାଏ ମଧ୍ୟ, ସେହିଭଳି ଆମେ ଦୁର୍ଗା ମାଆଙ୍କୁ କ'ଣ ଉପାସନା କରିବା ଉଚିତ? ଆମେ ଦୁର୍ଗା ମାଆଙ୍କୁ ଏହି ଉପାସନା କରିବା ଉଚିତ ଯେ ହେ ଦୁର୍ଗା ମାତା, ଆପଣ ଏଇ ଦୁର୍ଗର ଅଧିଷ୍ଠାତ୍ରୀ ଦେବୀ, ଜଗଧାତ୍ରୀ, ଆପଣ ଭଗବାନଙ୍କ ପରମ ଶକ୍ତି, ଆପଣ ଭଗବାନଙ୍କର ଦାୟିତ୍ୱ କୁ ଗ୍ରହଣ କରି ଆମକୁ ମାୟା ରୂପକ କଷ୍ଟ ଭ୍ରମରେ ସୃଷ୍ଟି କରିକି, ଭ୍ରମ ସୃଷ୍ଟି କରିକି ଆମକୁ ରଖିଛନ୍ତି। ଆମକୁ ଆଉ ମାୟା ଦିଅନ୍ତୁ ନାହିଁ, ଆମେ ବହୁତ ଦୁଃଖ ପାଇଲୁଣି, କାହିଁକିନା ସଂସାର ଦୁଃଖ ଆମେ ଅଶାଶ୍ୱତମ ଭଗବାନ କହିଲେ। ଏଠି ଆମେ ସମସ୍ତେ ଏକ୍ସପିରିଏନ୍ସ ମଧ୍ୟ କରୁଛେ, ଦୁଃଖ ରୂପକ ବହୁତ ସମସ୍ୟା ବିଷମତାକୁ ଦେଇ ଗତି କରୁଛେ। ତ ଦୁର୍ଗା ମାଆଙ୍କୁ ଆମେ ଏହି ଦୁର୍ଗା ପୂଜାରେ ଏହି ପ୍ରାର୍ଥନା କରିବା କଥା ଯେ ଆମକୁ ଆଉ ମାୟା ଦିଅନ୍ତୁ ନାହିଁ, ମାୟାରୁ ମୁକ୍ତି ଦିଅନ୍ତୁ ଏବଂ ଭଗବାନଙ୍କ ଭକ୍ତି ଦିଅନ୍ତୁ, ଭଗବାନଙ୍କ ଚରଣରେ କେମିତି ଶରଣ ମିଳିବ ସେଇ ଆଶୀର୍ବାଦ ଆମକୁ କରନ୍ତୁ। କିନ୍ତୁ ତଥାପି ଆମେ ଆଜି ଯାଏ ମଧ୍ୟ ସେହି ପ୍ରକାର ପୂଜା, ଆରାଧନା, ଉପାସନା ସେ ଉଦ୍ଦେଶ୍ୟ ନେଇକି କରୁନାହୁଁ। ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣମାନଙ୍କୁ ଏହା କହିବାକୁ ଚାହିଁବୁ ଯେ ଦୁର୍ଗା ପୂଜାରେ ଆମେ ଯେତେବେଳେ ଜାଣିଲେ ଯେ ସିଏ ଦୁର୍ଗର ଜଣେ ଦେବୀ, ଅଧିଷ୍ଠାତ୍ରୀ ଦେବୀ, ସିଏ ଅଧିକାରିଣୀ, ସିଏ ହେଉଛନ୍ତି ଏଇ ଦୁର୍ଗର ସୁରକ୍ଷାରେ ଦାୟିତ୍ୱରେ ଅଛନ୍ତି ମା ଦୁର୍ଗା ଦେବୀ, ଭଗବାନଙ୍କର ନିର୍ଦ୍ଦେଶରେ ସେ କାମ କରୁଛନ୍ତି। ଆଉ ସେ କଥାଟି ଜାଣିଲା ପରେ ଆମେ ଦୁର୍ଗା ଦେବୀଙ୍କୁ ପୂଜା ଉପାସନା ଯେଉଁ ଆମେ କରୁଛେ, ଯେଉଁ ନବରାତ୍ର କରୁଛେ, ସେଇ ଭିତର ଦେଇ ଆମେ ଦୁର୍ଗା ଦେବୀଙ୍କୁ ଭଗବାନଙ୍କର ଭକ୍ତି ମାଗିବା କଥା, ମୁକ୍ତି ମାଗିବା କଥା, ଭଗବାନଙ୍କୁ ମାଗିବା କଥା, ଆମେ ସଂସାର ମାଗିବା କଥା ନାହିଁ। କିନ୍ତୁ ପ୍ରାୟ ସମସ୍ତ ଲୋକ, ସମସ୍ତ ଜୀବ ଆତ୍ମା ସମସ୍ତେ କ'ଣ କରନ୍ତି ନା ଜଣେ ଦୋକାନ ପକାଇଛନ୍ତି, ସେ କ'ଣ କରନ୍ତି ନା ଦୋକାନ କେମିତି ଚାଲୁ, ଜଣେ ଗାଡ଼ି ପକାଇଛନ୍ତି, ଗାଡ଼ିରେ ଭଲ କିଣି ବେପାର ହଉ, ମାନେ ଅଧିକ ସୁଖ ଭୋଗ ପାଇଁ ଦୁର୍ଗା ପୂଜା କରନ୍ତି। କିନ୍ତୁ ଦୁର୍ଗା ମାଆଙ୍କୁ କେବେ କିଏ ଜେଲରେ ରହିକି କୌଣସି କଏଦୀ କେବେ ଜେଲରଙ୍କୁ ଏକଥା କହେ ଯେ ମୋତେ ଆହୁରି ଜେଲ ଦଣ୍ଡ ଦିଆଯାଉ? କେବେ କହେ? ନ୍ୟାଚୁରାଲି ଆମେ ଯାହା ଦେଖୁଛେ ଏଇଟା କେବେ ସେନ୍ସକୁ ହିଁ ଆସୁନି, କିଛି ଲଜିକାଲ ବି ଏଥିରେ ଲାଗୁନି। କାହିଁକିନା ଜଣେ କେବେ ଚାହିଁବନି ଯେ ଜେଲରେ ଆଉ ଅଧିକା ରହିବା ପାଇଁ। ଜେଲ୍ କଷ୍ଟଟା ଯାହା, ଏଇ ଦୁର୍ଗରେ ରହିବା ତାହା। ଯିଏ ଜାଣୁନି, ଅଜ୍ଞାନରେ ଅଛି, ସିଏ ହିଁ ଚାହିଁବ ଏ ସଂସାରକୁ ସୁଖମୟ କରିକି ବଞ୍ଚିବାକୁ ଚେଷ୍ଟା କରିବ, କିନ୍ତୁ ତାକୁ ଗୋଟେ ସୁଖ ମିଳିବ ନାହିଁ। କୌଣସି ନା କୌଣସି ପ୍ରକାର ତାକୁ ଦୁଃଖ ହିଁ, ଯନ୍ତ୍ରଣା ହିଁ ମିଳିବ। କାହିଁକିନା ଭଗବାନ ଡିଜାଇନ୍ କରିଛନ୍ତି, ଭଗବାନଙ୍କ ପାଖରୁ ପଳେଇ ଆସିଲେ। ଯେମିତି ଆମେ ସବୁ ଭିଡ଼ିଓରେ କହିଥାଉ ଯେ ମୋବାଇଲରେ କ'ଣ ସଫ୍ଟୱେର୍ ଫିଚର୍ସ ଅଛି ସେଇଟା ୟୁଜର୍ ଅଧିକା ଜାଣିବ ନା ଯିଏ ମ୍ୟାନୁଫ୍ୟାକ୍ଚର କରିଛି, ଯାହାକୁ ତିଆରି କରିଛି ଯେଉଁ କମ୍ପାନୀ, ସିଏ ଅଧିକା ଜାଣିବ। ଯଦି ସିଏ ମ୍ୟାନୁଆଲରେ ଏସବୁ ଜିନିଷ କହୁଛନ୍ତି ଯେ ଆମର ଏଇ ମୋବାଇଲରେ ଏଇସବୁ ଫିଚର୍ ଅଛି, ତାକୁ ଆମେ ଆଖି ବୁଜି ଗ୍ରହଣ କରୁଛେ। କାହିଁକିନା କମ୍ପାନୀ ଲେଖିଛି ମାନେ ସିଏ ଯାହା ବନେଇଛନ୍ତି ତାହା ଯାହା ଅଛି ତାକୁ ଦେଖି ଲେଖିଥିବେ। ସେମିତି ଆମେ ଭଗବତ ଗୀତା ଯଦି ପଢ଼ିବା, ଭଗବତ ଗୀତାରେ ଭଗବାନ ଏ ସଂସାରକୁ ଦୁଃଖାଳୟ ବୋଲି ଜାଣିକି ଡିଜାଇନ୍ କରି ବନେଇଛନ୍ତି। ଆମେ ଯେତେବେଳେ ତାଙ୍କଠୁ ବିମୁଖ ହେଇକି, ଆମେ ସବୁ ବିମୁଖ ହେଇଗଲେ, ଭଗବାନଙ୍କଠୁ ବିମୁଖ ହେଇକି ସଂସାର ଭୋଗ କରିବା ପାଇଁ ପଳେଇ ଆସିଲେ, ସେଥିପାଇଁ ସେ ଦୁଃଖାଳୟ କଲେ ଆଉ ମାୟା ଦେବୀଙ୍କୁ ଏଠି ସ୍ଥାପିତ କଲେ ଯେ ଆମକୁ ଆହୁରି ଅଧିକ ମାୟା ଦେଇକି ଆମକୁ ଭ୍ରମିତ କରିକି ଆମକୁ ଦୁଃଖ ଯନ୍ତ୍ରଣା ଦେଲେ କି ଛଟପଟ ହୋଇକିରି ଉତ୍କଣ୍ଠାର ସହ ଭଗବାନ ନିଷ୍ଠ ହୋଇକି ମୋତେ ସେ ଯେଉଁ ଡାକିବ ପୁଣି ମୋ ପାଖକୁ ପଳେଇ ଆସିବ। କିନ୍ତୁ ଆମେ ଏଇ ତତ୍ତ୍ୱକୁ ବୁଝି ସେହି ପ୍ରକାରେ ଦୁର୍ଗା ମାଆଙ୍କୁ ପୂଜା କରୁନାହୁଁ। ଆମେ ସମସ୍ତେ ଏହି ଜଡ଼ ଜାଗତିକ ସଂସାରର ସୁଖ ବାରମ୍ବାର ଆମେ ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରିଥାଉଛୁ। କିନ୍ତୁ ଆମେ ଦୁର୍ଗା ମାଆଙ୍କୁ ଭଗବାନ କୃଷ୍ଣଙ୍କର ପ୍ରେମ କେମିତି ପ୍ରାପ୍ତି ହେବା, ତାଙ୍କ ପାଖକୁ କେମିତି ଫେରିଯିବା, ସେଇ ଉଦ୍ଦେଶ୍ୟ ନେଇକି ଆମେ ଏହିସବୁ ପୂଜା ଉପାସନା ଏଇ ନବରାତ୍ରି କରିବା ଉଚିତ। ଯଦି ବ୍ରହ୍ମ ସଂହିତାରେ ଦେଖିବା, ବ୍ରହ୍ମା କହିଛନ୍ତି,
ସୃଷ୍ଟି ସ୍ଥିତି ପ୍ରଳୟ ସାଧନା ଶକ୍ତିରେକା ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା, ଇଚ୍ଛାନୁରୂପମ୍ ଅପି ୟସ୍ୟ ଚେଚେଷ୍ଟତେ ସା, ଗୋବିନ୍ଦମ୍ ଆଦି ପୁରୁଷಂ ତମହಂ ଭଜାମି। ଏଠି ବ୍ରହ୍ମା ଭଗବାନ କୃଷ୍ଣଙ୍କୁ ପୂଜା କରୁଛନ୍ତି, ଉପାସନା କରୁଛନ୍ତି ଆଉ କହୁଛନ୍ତି ଯେ ଆପଣ ଏହି ସୃଷ୍ଟିକୁ କଲା ପରେ ଯେମିତି ଆପଣ ମା ଦୁର୍ଗାଙ୍କୁ ଏହି ସୃଷ୍ଟି ସ୍ଥିତି ପ୍ରଳୟ ସାଧନାକୁ ଏଇସବୁର ଯେମିତି ଆପଣ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ସେଇ ଗୋବିନ୍ଦଙ୍କୁ, ସେଇ ଆଦି ପୁରୁଷଙ୍କୁ ମୁଁ ଆଜି ଭଜନ କରୁଛି। ସୃଷ୍ଟି ସ୍ଥିତି ପ୍ରଳୟ ସାଧନା ଶକ୍ତି ରେଖା ଛାୟେବ ଯସ୍ୟ ଭୁବନାନି ବିଭର୍ତି ଦୁର୍ଗା, ଇଚ୍ଛାନୁରୂପମ୍ ଅପି ୟସ୍ୟ ଚେଷ୍ଟତେ ସା, ଗୋବିନ୍ଦମ୍ ଆଦି ପୁରୁଷಂ ତମହಂ ଭଜାମି।
ତ ସେଥିପାଇଁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଏହି ଅନୁରୋଧ ରଖିବୁ ଯେ ଆମେ ସମସ୍ତେ ଏଇ ତତ୍ତ୍ୱକୁ ବୁଝି ଜାଣି, ଶାସ୍ତ୍ରମାନଙ୍କୁ ପଢ଼ି, ଏଇ ତତ୍ତ୍ୱକୁ ଜାଣି ଅବଗତ ହୋଇ ଆମେ ଦୁର୍ଗା ମାଆଙ୍କୁ ଭଗବାନଙ୍କର ଭକ୍ତି, ଭଗବାନଙ୍କର ପ୍ରେମ ପ୍ରାପ୍ତି କରିବା ପାଇଁ ଦୁର୍ଗା ମାଆଙ୍କୁ ଉପାସନା କରିବା। ନହେଲେ କଏଦୀ ଯେମିତି ଜେଲରେ ଅଧିକା ରହିବା ପାଇଁ କେବେ ଯେମିତି ଜେଲରକୁ କହେ ନାହିଁ, ସେମିତି ଆମେ ଏ ସଂସାରରେ ଆଉ ଅଧିକ ଯନ୍ତ୍ରଣା ପାଇବା ପାଇଁ କେବେ ଦୁର୍ଗା ମାଆଙ୍କୁ ପ୍ରାର୍ଥନା କରିବା ଉଚିତ ନୁହେଁ। ତ ଭଗବାନଙ୍କର ବହିରଙ୍ଗା ଶକ୍ତି ସେଇ ମହାମାୟା, ସେଇ ଜଗଦ୍ଧାତ୍ରୀ, ସେଇ 14 ଭୁବନ ଦୁର୍ଗର ଅଧିଷ୍ଠାତ୍ରୀ ଅଧିକାରିଣୀ ଦେବୀ ମାତା ଦୁର୍ଗା କି ଜୟ ହୋ। ଏବଂ ଆମ ସମସ୍ତଙ୍କୁ ମାତା ଦୁର୍ଗା ଦେବୀ ଏହି ଦୁର୍ଗା ପୂଜାରେ ଭଗବାନ କୃଷ୍ଣଙ୍କର ପ୍ରେମ ପ୍ରାପ୍ତି କରନ୍ତୁ ଏବଂ ଏହି ସଦ୍ବୁଦ୍ଧି, ଏହି ଆଶୀର୍ବାଦ କରନ୍ତୁ ଯେ ଯେମିତି ଆମେ ସମସ୍ତେ ଭଗବାନଙ୍କ ସେବା ପ୍ରୀତ୍ୟର୍ଥେ ପ୍ରୀତିପୂର୍ବକ ତାଙ୍କର ସେବା କରି ଆମର ଏହି ମଣିଷ ଜୀବନକୁ ସଫଳ କରି ପୁଣି ଆମେ ଯେମିତି ତାଙ୍କ ଧାମକୁ ଫେରିଯିବା, ଏହି କାମନା ରଖି ଆମେ ଆଜି ଏହି ଦୁର୍ଗା ପୂଜାରେ ମା ଦୁର୍ଗାଙ୍କୁ, ଜଗଦ୍ଧାତ୍ରୀ ଦେବୀ, ଜଗତର ଅଧିକାରିଣୀ, ଏହି 14 ଭୁବନର ଯିଏ ମାଲିକ ମାୟାଦେବୀ ମହାମାୟୀ ଦୁର୍ଗାଙ୍କୁ ପୂଜା ଉପାସନା ଆରାଧନା କରିବା। ତ ଆଶା କରୁଛୁ ଆପଣଙ୍କୁ କିଛି ଏହି ବିଷୟରେ ସମ୍ୟକ ଧାରଣା ଆସିଥିବ ଏବଂ କିଛି ସ୍ପିରିଚୁଆଲି ମୋଟିଭେସନ୍ ମିଳିଥିବ, ଯାହାଫଳରେ ଆମେ ଦୁର୍ଗା ମାଆଙ୍କୁ ଏହି ଉଦ୍ଦେଶ୍ୟ ନେଇକି ପୂଜା ଉପାସନା କରି ଏହି ଦୁର୍ଗା ପୂଜାକୁ ସଫଳ କରିବା। ବୋଲୋ ଶ୍ରୀ ଜଗତଜନନୀ ମହାମାୟୀ ଶ୍ରୀ ଦୁର୍ଗା ମାତା କି ଜୟ ହୋ।